କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନୂଆ ଗାଇଡଲାଇନରେ କୁହାଯାଇଛି କି ଆକ୍ରାନ୍ତଙ୍କ କାଶ ସମସ୍ୟା ଯଦି 2ରୁ 3 ସପ୍ତାହ ଯାଏଁ ଲାଗି ରହୁଛି, ସେମାନେ ଟିବି ବା ଯକ୍ଷ୍ମା ଟେଷ୍ଟ କରାନ୍ତୁ। କରୋନା ଆକ୍ରାନ୍ତଙ୍କୁ ଷ୍ଟେରଏଡ୍ ନ ଦିଅନ୍ତୁ ଡାକ୍ତର, କାରଣ ଷ୍ଟେରଏଡ୍ ବ୍ୟବହାର ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରୋଗ ସୃଷ୍ଟି କରୁଛି। କରୋନାର ଅତ୍ୟଧିକ ଲକ୍ଷଣ ଦେଖାଗଲେ ଆକ୍ରାନ୍ତମାନଙ୍କୁ ସିଟି ସ୍କାନ୍ ଓ ରକ୍ତ ନମୁନା ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଜ୍ୱର ହେଲେ ଓ ଶ୍ୱାସଜନିତ ସମସ୍ୟା ଦେଖାଗଲେ ନାଜାଲ ସ୍ପ୍ରେ ବି ବ୍ୟବହାର କରିପାରିବେ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଲେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ନହେଲେ ଅକ୍ସିଜେନ ସ୍ତର 93 ତଳକୁ ରହିଲେ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇପାରିବ। 90 ତଳକୁ ରହିଲେ ତୁରନ୍ତ ଭର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି। ଗୁରୁତରଙ୍କୁ ରେମଡେସିଭିର ଦିଆଯିବ। ତେବେ ବିନା ଅକ୍ସିଜେନ ସହାୟତା ଓ ଘରେ ଥିବା ରୋଗୀଙ୍କୁ ଏହା ଦିଆଯାଇପାରିବନି। ଏମ୍ସ, ଆଇସିଏମ୍ଆର୍ ଓ ଦେଶର କୋଭିଡ-19 ଟାସ୍କ ଫୋର୍ସ ପକ୍ଷରୁ ମିଳିତ ଭାବେ ପ୍ରାପ୍ତବୟସ୍କ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏ ନୂଆ ଗାଇଡଲାଇନ୍ କରିଛନ୍ତି। 5 ଦିନରୁ ଅଧିକ ଦିନ ଜ୍ୱର ରହିଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନୂଆ ଗାଇଡଲାଇନରେ କୁହାଯାଇଛି କି ଆକ୍ରାନ୍ତଙ୍କ କାଶ ସମସ୍ୟା ଯଦି 2ରୁ 3 ସପ୍ତାହ ଯାଏଁ ଲାଗି ରହୁଛି, ସେମାନେ ଟିବି ବା ଯକ୍ଷ୍ମା ଟେଷ୍ଟ କରାନ୍ତୁ। କରୋନା ଆକ୍ରାନ୍ତଙ୍କୁ ଷ୍ଟେରଏଡ୍ ନ ଦିଅନ୍ତୁ ଡାକ୍ତର, କାରଣ ଷ୍ଟେରଏଡ୍ ବ୍ୟବହାର ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରୋଗ ସୃଷ୍ଟି କରୁଛି। କରୋନାର ଅତ୍ୟଧିକ ଲକ୍ଷଣ ଦେଖାଗଲେ ଆକ୍ରାନ୍ତମାନଙ୍କୁ ସିଟି ସ୍କାନ୍ ଓ ରକ୍ତ ନମୁନା ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଜ୍ୱର ହେଲେ ଓ ଶ୍ୱାସଜନିତ ସମସ୍ୟା ଦେଖାଗଲେ ନାଜାଲ ସ୍ପ୍ରେ ବି ବ୍ୟବହାର କରିପାରିବେ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଲେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ନହେଲେ ଅକ୍ସିଜେନ ସ୍ତର 93 ତଳକୁ ରହିଲେ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇପାରିବ। 90 ତଳକୁ ରହିଲେ ତୁରନ୍ତ ଭର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି। ଗୁରୁତରଙ୍କୁ ରେମଡେସିଭିର ଦିଆଯିବ। ତେବେ ବିନା ଅକ୍ସିଜେନ ସହାୟତା ଓ ଘରେ ଥିବା ରୋଗୀଙ୍କୁ ଏହା ଦିଆଯାଇପାରିବନି। ଏମ୍ସ, ଆଇସିଏମ୍ଆର୍ ଓ ଦେଶର କୋଭିଡ-19 ଟାସ୍କ ଫୋର୍ସ ପକ୍ଷରୁ ମିଳିତ ଭାବେ ପ୍ରାପ୍ତବୟସ୍କ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏ ନୂଆ ଗାଇଡଲାଇନ୍ କରିଛନ୍ତି। 5 ଦିନରୁ ଅଧିକ ଦିନ ଜ୍ୱର ରହିଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ।